ଏୟାରଲିଫ୍ଟ ହେବେ ଭଦ୍ରକ ବାସୁଦେବପୁର ଅଞ୍ଚଳର ଅଭିଷେକ ମହାପାତ୍ର। ଇକ୍ମୋ ଚିକିତ୍ସା ପାଇଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରୁ ଏୟାର ଆମ୍ବୁଲାନ୍ସରେ ଯିବେ କୋଲକାତା। ସେପଟେ ରାଜ୍ୟକୁ ଇକ୍ମୋ ମେସିନ୍ ଆଣିବାକୁ ଟେଣ୍ଡର ସରିଛି କହିଲେ ଡିଏମ୍ଇଟି।
ସେପ୍ଟେମ୍ବର ଅକ୍ଟୋବର ମାସ ବେଳକୁ ଆସିପାରେ କରୋନାର ତୃତୀୟ ଲହର। ଶିଶୁମାନେ ଅଧିକ ପ୍ରଭାବିତ ଆଶଙ୍କା ଥିବାରୁ ପ୍ରସ୍ତୁତି ଜୋରଦାର। ବିଭିନ୍ନ ହସ୍ପିଟାଲରେ ଆଇସୋଲେସନ, ଆଇସିୟୁ ବେଡ୍ ବ୍ୟବସ୍ଥା ଲାଗି ବ୍ଲୁ ପ୍ରିଣ୍ଟ। ଗଞ୍ଜାମରେ ଘର ଘର ବୁଲି ଶିଶୁଙ୍କର ସ୍ୱାସ୍ଥ୍ୟ ଯାଞ୍ଚ।
ରାଜ୍ୟରେ ତଳମୁହାଁ ସଂକ୍ରମଣ, କିନ୍ତୁ ଥମୁନି ମୃତ୍ୟୁ। 24 ଘଣ୍ଟାରେ 6019 ସଂକ୍ରମିତ, ଆଉ 43 ଜଣଙ୍କ ଜୀବନ ନେଲା ମହାମାରୀ। ଦେଶରେ ଆଜି ବି ଲକ୍ଷେ ତଳେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 92,596 ଆକ୍ରାନ୍ତ, 2219 ମୃତ।
ବିଶ୍ୱର ଶ୍ରେଷ୍ଠ ୟୁନିଭର୍ସିଟି ତାଲିକାରେ ସ୍ଥାନ ପାଇଛି ସୋଆ। ଟପ୍ରେ ରହିଛି ଆମେରିକାର ମାସାଚୁସେଟ୍ ୟୁନିଭର୍ସିଟି। ଭାରତୀୟ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ ଟପ୍ରେ IT Bombay ଏବଂ 21ତମ ସ୍ଥାନରେ ଶିକ୍ଷା ଓ ଅନୁସନ୍ଧାନ ଡିମ୍ ଟୁ ବି ୟୁନିଭର୍ସିଟି ସୋଆ।
ବିଜେପିରେ ଯୋଗଦେଲେ ବରିଷ୍ଠ କଂଗ୍ରେସ ନେତା ଜିତିନ ପ୍ରସାଦ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଧରିଲେ ପଦ୍ମ। ମନମୋହନ ସିଂଙ୍କ ମନ୍ତ୍ରିମଣ୍ଡଳରେ ଥିଲେ ରାଷ୍ଟ୍ରମନ୍ତ୍ରୀ। ଦିବଂଗତ କଂଗ୍ରେସ ନେତା ଜିତେନ୍ଦ୍ର ପ୍ରସାଦଙ୍କ ପୁଅ ଜିତିନ।
ଆସନ୍ତାକାଲି ସାବିତ୍ରୀ ବ୍ରତ। ଟୋକନ ମାଧ୍ୟମରେ ମହାପ୍ରସାଦ ପାଇବେ ଭକ୍ତ। ସୁଆର ମହାସୁଆର ନିଯୋଗ ପକ୍ଷରୁ କରାଯିବ ଟୋକନ ବ୍ୟବସ୍ଥା। ସେପଟେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୋଲିସ ପ୍ରଶାସନର ବୈଠକ। ତିନିଟି ପର୍ଯ୍ୟାୟରେ ହେବ ସୁରକ୍ଷା ବ୍ୟବସ୍ଥା।
ମୌସୁମୀ ଛୁଁ ଛୁଁ ବେହାଲ ହେଲାଣି ମୁମ୍ବାଇ। ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ବୁଡ଼ିଗଲା ରେଲୱେ ଟ୍ରାକ୍, ରାସ୍ତାରେ ଜମିଛି ଆଣ୍ଠୁଏ ଉଚ୍ଚର ପାଣି। ସେପଟେ 2ରୁ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। କାଲିଠୁ ପ୍ରବଳ ବର୍ଷାର ସମ୍ଭାବନା।